ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଉଛି। ତା ସହିତ ମଧ୍ୟ ବିଭିନ୍ନ ସ୍ଥାନରେ ସେତୁ ମଧ୍ୟ ନିର୍ମାଣ କରାଯାଉଛି। ଅସ୍ତରଙ୍ଗର ମାଳଦା ଛକ ନିକଟରେ ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖୁଛୁ, ଇଏ ହେଲା ମାଳଦା ଛକ ନିକଟରେ। ଏ ଜାଗାକୁ ପାଞ୍ଚ ଖଣ୍ଡି ଅଞ୍ଚଳର ଲୋକ ଯିବା ଆସିବା କରିବା ସହିତ ଅସ୍ତରଙ୍ଗ ବ୍ଲକ ସହିତ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ଏଠି ଏଭଳି ଭାବରେ କାର୍ଯ୍ୟ ହେଇଛି କି ଯାହାକି ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ, ଯାହା ସିଧା ସ୍ପଷ୍ଟ ଭିଜୁଆଲ ଦେଖାଉଛି। ଇଏ ହେଲା ଗତକାଲି ରାତିରେ କାମ ହୋଇଥିଲା। ଇଏ ସମ୍ପୂର୍ଣ୍ଣ ବାଲି ରହିଛି, ବାଲିର କୌଣସି ସିମେଣ୍ଟ ଭାଗ ମଧ୍ୟ ଦିଆନାହିଁ। ସମ୍ପୂର୍ଣ୍ଣ କହିପାରିବା ଏଠି ଠିକାଦାରଙ୍କର ଗୋଟେ ପ୍ରକାର ଠକାମିର କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କିପରି କାମ ହୋଇଥିଲା, କ'ଣ ପାଇଁ ସେ ଯେଉଁ କାମଟି ଏତେ ନିମ୍ନମାନର ହେଇଥିଲା, ସିଧାସଳଖ ଆଲୋଚନା କରିବା। ଆଜ୍ଞା ଭାଇ, କ'ଣ କହିବେ? ଏଇ ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ହେଇଛି, ଆପଣ ନିଜେ ମଧ୍ୟ ଅଭିଯୋଗ କରୁଛନ୍ତି, କ'ଣ ମତ ରଖିବେ?
ମତ ରଖିବାର କଥା, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ କାମଟା ଟିକେ ଠିକ୍ ମତ କରନ୍ତୁ। ବାଲି ଆଉ ଗୋଡ଼ିରେ କାମ କରିବା ଠିକ୍ ନୁହେଁ। ତତ୍ ସହିତ ଭଲ ସିମେଣ୍ଟରେ ବି କାମ କରନ୍ତୁ, ଭଲ ପାଣି ଦିଅନ୍ତୁ। ଏଠି 5-6 ଖଣ୍ଡ ମୌଜାର ଛାତ୍ରଛାତ୍ରୀ, ପ୍ରାୟ 1000 ଷ୍ଟୁଡେଣ୍ଟ ଛାତ୍ର ଅସ୍ତରଙ୍ଗ ମହାବିଦ୍ୟାଳୟକୁ ଆସୁଛନ୍ତି। ବହୁ ଲୋକ ମଧ୍ୟ ଏ ରାସ୍ତା ଦେଇ ଅସ୍ତରଙ୍ଗ ଯାଉଛନ୍ତି। ଯାତାୟାତ ସମୟରେ ବହୁତ ଦୁର୍ଘଟଣା ହେଇପାରେ। ଇଏ ପିଲରର ଯେଉଁ ଅବସ୍ଥା, ଯଦି ଦୁର୍ଘଟଣା ଘଟିବ ତାର କୌଣସି ମୂଲ୍ୟ ରହିବନି, ମଣିଷ ଜୀବନ ଚାଲିଯିବ। ଆଜି ସକାଳେ ଆସିଥିଲେ ଆମର ଜଣେ ଜେଜେ, ଏବେ ଚା ଖାଇ ଏ ପିଲର ପାଖରେ ବସିଥିଲେ, ତାଙ୍କ ମୁଣ୍ଡ କ'ଣ ହେଲା, ସେ ପିଲରକୁ ଧରିବା ଫଳରେ ପିଲର ସହିତ ସିଏ ମଧ୍ୟ ତଳେ ପଡ଼ିଗଲେ।
ଯାହା ସିଧାସଳଖ ସେ କହୁଛନ୍ତି, ସମ୍ପୂର୍ଣ୍ଣ ନିମ୍ନମାନର କାମ କରୁଛନ୍ତି ଉକ୍ତ କଣ୍ଟ୍ରାକ୍ଟର ଜଣକ। କିନ୍ତୁ ଯଦି ଏଇଭଳି ଭାବରେ ରାଜ୍ୟ ସରକାର ତରଫରୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର କାମ ହେବା ଆସୁଛି ଗ୍ରାମାଞ୍ଚଳକୁ, କିନ୍ତୁ କିଭଳି ଭାବରେ ଜେଇ ତା ସହିତ ଠିକାଦାର, ଉକ୍ତ ଠିକାଦାରଙ୍କ ମିଲିଭଗତରେ ନିମ୍ନମାନର କାର୍ଯ୍ୟ ହେଉଛି, ଯାହାକି ଆଗାମୀ ଦିନରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଅସୁବିଧାର ସାବ୍ୟସ୍ତ ହେବ। ଏଠି ସାଧାରଣ ଦାବି ହେଉଛି ଉକ୍ତ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ୍ କରିବା ସହିତ ତାଙ୍କର ଲାଇସେନ୍ସ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।